କେବଳ ହାତ ହଲାଉଥିବା ଆଉ ଲୋକଙ୍କ ସମସ୍ୟା କହିପାରୁନଥିବା ବା ବୁଝିପାରିବା ଦାୟିତ୍ୱ ନେଇପାରୁନଥିବା ତାମିଲ ଶାସନ ତଳେ ଆମେ ଓଡ଼ିଆ ରହିବୁ? ଆମର କ'ଣ ନିଜର ସ୍ୱାଭିମାନ ନାହିଁ? ଆମ ଓଡ଼ିଆରେ କ'ଣ କେହି ନେତୃତ୍ୱ ନେବା ଲୋକ ନାହାନ୍ତି? ଯେଉଁଟା 12 ବର୍ଷ ହେଲା ମୁଁ ପାଇନଥିଲି, ସେଠୁ ଜଏନ୍ କରିଥିଲି ବି, କାମ କରିଛି ବି, ପାଇନି। ମୁଁ ଆଜି ଦେଖୁଛି ସମସ୍ତଙ୍କର ଯେଉଁ ସ୍ନେହ, ଆଦର, ଭଲ ପାଇବା ନେଇକି ତ ଜଣେ କାମ କରେ ନା। ମୁଁ ଚାହିଁନଥିଲି ଯେ ମୁଁ ରାଜ୍ୟସଭାକୁ ଯିବି କି କୌଣସି ସାଂସଦ ଭାବରେ ମୁଁ କୌଣସି ଟିକଟ ଲାଳସାରେ ମୁଁ ଜଏନ୍ କରିନଥିଲି ବିଜୁ ଜନତା ଦଳରେ। କିନ୍ତୁ ସେତିକି ସମ୍ମାନ, ସେତିକି ସ୍ନେହ ଆଦର ନଥିଲା। କେବଳ ଥିଲା ତାଙ୍କର କହୁଥିଲେ ଗାଁକୁ କାମ, ମାଆକୁ ସମ୍ମାନ, କିନ୍ତୁ ପ୍ରକୃତ ପକ୍ଷେ ମାଆକୁ ସମ୍ମାନ ନଥିଲା। ମୁଁ 2009 ଇଲେକ୍ସନରେ ବିଏସ୍ପି ତରଫରୁ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହେଇଥିଲି। ତେଣୁ ସେବେଠୁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଲୋକମାନଙ୍କ ପାଇଁ କାମ କରିବି, ସାଧାରଣ ଜନତାଙ୍କ ପାଇଁ କାମ କରିବି। ତେଣୁ ସେଇ ଯେଉଁ ଲକ୍ଷ୍ୟ ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଥିଲି। ମୁଁ ଏଠି ଦେଖିଲି ଯେ ସମ୍ପୂର୍ଣ୍ଣ ଓଲଟା। ଏଠି ଘରର ମୁରବୀ ଯିଏ, ଆମେ ତାଙ୍କୁ ସମସ୍ୟା, ସାଧାରଣ ଅଞ୍ଚଳର ସମସ୍ୟା ବା ନିଜ ସମସ୍ୟା ଯଦି କହିବାକୁ ଯାଉଥିଲୁ, ଆମକୁ ଅନୁମତି ମିଳୁନଥିଲା। କେଉଁମାନଙ୍କୁ ଅନୁମତି ମିଳୁଥିଲା? ଯେଉଁମାନେ ଭୁବନେଶ୍ୱରରେ ମହିଳାମାନେ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କର କେହି ନା କେହି କାହାର ଛତ୍ରଛାୟା ତଳେ ଅଛନ୍ତି, ସେଇମାନଙ୍କୁ ସୁଯୋଗ ମିଳୁଥିଲା। କିନ୍ତୁ ଆମମାନଙ୍କୁ ସୁଯୋଗ ମିଳୁନଥିଲା। ଆମେ ବାଲେଶ୍ୱର ଏତେ ବାଟରୁ ଆସିବୁ, କୌଣସି ଭାବରେ ଆମକୁ ସୁଯୋଗ ମିଳୁନଥିଲା ବା କୌଣସି କଥାରେ ଆମକୁ ଗୁରୁତ୍ୱ ଦେଉନଥିଲେ। ମୁଁ ଗୋଟେ ରାଜ୍ୟ ଉପସଭାପତି ଭାବରେ ଅଛି। 12 ବର୍ଷ ଧରିକି ମୁଁ କାମ କରିଛି। 8 ଥର ଭାବରେ ମୁଁ ଇଲେକ୍ସନ୍ ଅବଜର୍ଭର ଦାୟିତ୍ୱ ନେଇଛି ଜିଲ୍ଲାର ବହୁତ ଜାଗାରେ, ଝାରସୁଗୁଡ଼ା, ଢେଙ୍କାନାଳ, ବରଗଡ଼, ବହୁ ଜିଲ୍ଲାରେ ମୁଁ ଦାୟିତ୍ୱ ନେଇଛି। ସେତେବେଳେ ମୋତେ କୁହାହେଉଥିଲା, ତୁମେ ଲାଞ୍ଜ ହେଇ କାମ କରନି, ମୁଣ୍ଡ ହେଇ କାମ କର, ଶ୍ରଦ୍ଧାଞ୍ଜଳି ରାୟ ମୁଣ୍ଡ ହେଇ କାମ କରିବ। କିନ୍ତୁ ଆଜି କ'ଣ ହେଇଗଲା? ଆମେ ଦେଖିଲୁ ବର୍ଷେ ଭିତରେ କୌଣସି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ବି ପାଇଲୁନି। ଆଉ ମୁଁ ମୋ ମତରେ ଏମିତି ନେତୃତ୍ୱ ଆମକୁ ଦରକାର ନାହିଁ, ଯିଏକି କେବଳ ହାତ ହଲାଉଥିବା ଆଉ ଲୋକଙ୍କ ସମସ୍ୟା କହିପାରୁନଥିବା ବା ବୁଝିପାରିବା ଦାୟିତ୍ୱ ନେଇପାରୁନଥିବା। ମୁଁ ଭାବିଲି ଯେ ନାଇଁ, ମୋତେ ଯେଉଁଠି କାମ କରିବା ସୁଯୋଗ ମିଳିବ, ମୁଁ ସେଇ ଚିନ୍ତା କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ତା ଛଡ଼ା ଆଦର୍ଶ ମୁଁ ଦେଖିଲି, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ, ଯିଏକି ଭାରତବର୍ଷକୁ ଅଖଣ୍ଡତାର ସୂତ୍ରରେ ବାନ୍ଧି ରଖିପାରୁଛନ୍ତି। ମୁଁ ଭାବିଲି ଯେ ଗୁଣ୍ଡୁଚି ମୂଷା ଭଳିଆ ମୁଁ ମଧ୍ୟ ପ୍ରୟାସ କରିବି। ସେଇ ଚିନ୍ତା ଓ ଚେତନା ନେଇ ମୁଁ ଏଥିରେ ଜଏନ୍ କରିଛି।